ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଣସ କଠାର ପକୋଡ଼ା। ବାହାରୁ ଖାଇବାକୁ ଯେତିକି କ୍ରିସ୍ପି, ଭିତରୁ ସେତିକି ଜୁସି। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ପଣସ କଠା ପକୋଡ଼ା ରେସିପି। ମୁଁ ଏଠି ପଣସ କଠାକୁ ଭଲ ଭାବରେ ଚୋପା ଛଡ଼ାଇ ନେଇ ଓ ତା'ର ମଝି ପୋର୍ସନକୁ କାଟି ନେଇ ଏହିପରି ଛୋଟ ଛୋଟ ପିସ୍ରେ କାଟି ନେଇଛି। ପ୍ରଥମେ ଆମେ ଏହି ପଣସ କଠାକୁ ସିଝାଇ ନେବା। ମୁଁ ଏହି ପଣସ କଠାକୁ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇ ସିଝାଇ ନେଇଛି। ସିଝାଇଲା ବେଳେ ପଣସ କଠାରେ ମୁଁ ଅଳ୍ପ ହଳଦୀ ପାଉଡ଼ର ଓ ଅଳ୍ପ ଲୁଣ ଆଡ଼୍ କରି ନେଇଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପଣସ କଠା ଭଲ ଭାବରେ ସିଝି ଯାଇଛି ଓ ଥଣ୍ଡା ମଧ୍ୟ ହୋଇଯାଇଛି। ବର୍ତ୍ତମାନ ଆମେ ଏହି ସିଝା ପଣସ କଠାରୁ ପକୋଡ଼ା ପ୍ରସ୍ତୁତ କରିନେବା। ପ୍ରଥମେ ପକୋଡ଼ା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛି। ସେଥିରେ ଗୋଟେ ବାଉଲ୍ ପାଖାପାଖି ବେସନ ଆଡ଼୍ କରିନେବା। ପକୋଡ଼ାକୁ କ୍ରିସ୍ପି କରିବା ପାଇଁ ମୁଁ ଏଠି 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରି ନେଉଛି। ବର୍ତ୍ତମାନ ସେଥିରେ ଅଳ୍ପ ଭୃସଙ୍ଗ ପତ୍ରକୁ ମୁଁ ଏହିପରି ଚପ୍ କରି ନେଇଛି, ଏହାକୁ ସେଥିରେ ଆଡ଼୍ କରିଦେବା ଓ 2ଟି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ପାଖାପାଖି ଚିଲି ପାଉଡ଼ର ଆଡ଼୍ କରିନେବା। ଆପଣ ଚିଲି ପାଉଡ଼ର ଦେଖିକି ନେବେ, କାରଣ ଆମେ କଞ୍ଚା ଲଙ୍କା ଅଲରେଡ଼ି ଆଡ଼୍ କରିଛେ। ବର୍ତ୍ତମାନ ସେଥିରେ ହାଫ୍ ଟି ସ୍ପୁନ୍ ପାଖାପାଖି ଜିରା ପାଉଡ଼ର ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେବା ଓ ହାଫ୍ ଟି ସ୍ପୁନ୍ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ପକୋଡ଼ାରେ ଚଟପଟା ଟେଷ୍ଟ ପାଇଁ ଆମେ ଏଠି ଗୋଟେ ଚାମଚ ପାଖାପାଖି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଆଡ଼୍ କରିନେବା ଓ 2 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାର ଏକ ମୋଟା ବ୍ୟାଟର ପ୍ରସ୍ତୁତ କରିନେବା। ପାଣି ଆମେ ଏକାଥରକେ ଆଡ଼୍ କରିବା ନାହିଁ, ଏହିପରି ଅଳ୍ପ ଅଳ୍ପ ଆଡ଼୍ କରିନେବା ଓ ଏହାର ଏକ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଏହିପରି ଭାବରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ସିଝାଇକି ରଖିଥିବା ପଣସ କଠାକୁ ଆଡ଼୍ କରିନେବା ଓ ଏହାକୁ ବେସନର ବ୍ୟାଟର ସହିତ ଭଲ ଭାବରେ ମିଶାଇ ନେବା, ଯେପରି ବେସନର ଗୋଟେ କୋଟିଂ ଆମର ପଣସ କଠା ଉପରେ ଆସିଯିବ। ବର୍ତ୍ତମାନ ଏଥିରେ ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପଣସ କଠା ଛାଣିବା ପାଇଁ ରେଡ଼ି ହୋଇଯାଇଛି। ମୁଁ ଗ୍ୟାସ୍ ଉପରେ ତେଲ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ବର୍ତ୍ତମାନ ଗରମ ହୋଇଗଲାଣି। ଆମେ ଏବେ ସେଥିରେ ପଣସ କଠାର ପକୋଡ଼ି ଗୁଡ଼ିକୁ ଧୀରେ ଧୀରେ ଡ୍ରପ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ, ନଚେତ୍ ଆମର ପକୋଡ଼ା ଭିତରୁ ଭଲ ଭାବରେ କୁକ୍ ହୋଇପାରିବନି। ବର୍ତ୍ତମାନ ପକୋଡ଼ାର ଗୋଟେ ସାଇଡ଼୍ କୁକ୍ ହେଲା ପରେ ମୁଁ ଏହାକୁ ଫ୍ଲିପ୍ କରି ନେଉଛି। ଏହାକୁ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ପକୋଡ଼ାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ ପକୋଡ଼ା ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ପକୋଡ଼ା ଗୁଡ଼ିକୁ ଛାଣି ନେବା। ଏହି ପଣସ କଠା ପକୋଡ଼ା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ପଣସ କଠାର ପକୋଡ଼ିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଖରାଦିନରେ ପଣସ କଠା ମାର୍କେଟରେ ଇଜିଲି ଆଭେଲେବଲ୍ ହୋଇଥାଏ, ତେଣୁ ଆପଣ ଏହି ପକୋଡ଼ାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆମର ଦ୍ୱିତୀୟ ବ୍ୟାଚ୍ ପକୋଡ଼ା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ଏହି ଗରମା ଗରମ ପଣସ କଠା ପକୋଡ଼ିକୁ ଆପଣ ଟମାଟୋ ସସ୍ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ବର୍ତ୍ତମାନ ଆମର ପଣସ କଠା ପକୋଡ଼ି ପ୍ରସ୍ତୁତ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.